ଶାମୁକାରୁ ତିଆରି ହେଉଛି ଆକର୍ଷଣୀୟ ଘରସଜା ସାମଗ୍ରୀ। ଡୋର୍ ସ୍କ୍ରିନ୍, ୱାଲ୍ ହ୍ୟାଙ୍ଗିଂ, ଝାଲେରୀ ଭଳି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମହିଳା। ବିନା ତାଲିମରେ ନିଜସ୍ୱ ଉଦ୍ୟମରେ ମହିଳାମାନେ ଏହିସବୁ ସାମଗ୍ରୀ ତିଆରି କରି ଲାଭବାନ ହେଉଛନ୍ତି। ଭୋଗରାଇ ବ୍ଲକ ଶଙ୍ଖାରୀ ପଞ୍ଚାୟତ ନାଫରାଇ ଗାଁର ନୀଳମାଧବ କୁଟୀର ଶିଳ୍ପ ଉତ୍ପାଦିକା ଗୋଷ୍ଠୀର 40 ଜଣ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଦିନେ ଘର କାମ ଭିତରେ ସୀମିତ ରହି ନିଜ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା ମହିଳା ଏବେ ନିଜ ଖର୍ଚ୍ଚ ନିଜେ ବହନ କରୁଛନ୍ତି। ଅନ୍ୟ ଏସ୍ଏଚ୍ଜି ମହିଳାମାନେ କରୁଥିବା କାମ ଦେଖି ନିଜେ କିଛି କରିବା ପାଇଁ 2019ରେ ଗଠନ କରିଥିଲେ ନୀଳମାଧବ କୁଟୀର ଶିଳ୍ପ ଉତ୍ପାଦିକା ଗୋଷ୍ଠୀ। ପ୍ରତ୍ୟେକ ମହିଳା 200 ଟଙ୍କା ଲେଖାଏଁ ଆଦାୟ କରି ଆରମ୍ଭ କରିଥିଲେ ବ୍ୟବସାୟ। ଶାମୁକା କିଣି ଏହାକୁ କଲର କରି ସେଥିରେ ଏହିସବୁ ସାମଗ୍ରୀ ତିଆରି କରୁଛନ୍ତି ମହିଳା।
ଆମର 2019ର ଏଇ ଗୋଷ୍ଠୀ ଷ୍ଟାର୍ଟ କରିଥିଲେ। ତେବେ ଆମର ଏଇଟା ଗୋଟେ ଆଶଙ୍କା ନେଇଛେ ଯେ ଗୋଟେ ଗୋଷ୍ଠୀ କରି ଘର ବସି ରହିଛେ, ଯଦି ଆମର ଗୋଟେ ନିଜ ନିଜ ଭିତରେ ଗୋଟେ ଗୋଷ୍ଠୀ ତିଆରି କରି ଆମ ନିଜର ଖର୍ଚ୍ଚ ନିଜେ ତୁଳେଇ ପାରିବା, ଘରକୁ କିଛି ସାହାଯ୍ୟ କରିବା, ସେଇ ଆଶା ନେଇକି ଆମେ ସବୁ ଓହ୍ଲେଇଥିଲୁ। ଗୋଟେ ଦେଇଥିଲୁ ତାଳସାରୀରେ, ଗୋଟେ ପଞ୍ଚାୟତ ଅଫିସରେ, ବାଲେଶ୍ୱର ଯାଇଛୁ, ସୋଗ ଯାଇଛୁ, ଯାଇକି କେତେ ଲାଭ ପାଉଛି, ନ ପାଇଲେ ଆମେ କେମିତି ତିଆରି କରିବା, ସେଇ ପାଇଁକି ଆମର ଏଇଥିରୁ ଓହ୍ଲେଇଛି, ଲାଭ ପାଇଛି।
ଯେ ଆମର ଭାବିଲେ ସମସ୍ତେ ଗୋଟେ କହିଲେ ଯେ ଗୋଟେ ଏଇ କୁଟୀର ଶିଳ୍ପ ଗଢ଼ିବା ବୋଲି, ଯେ ଆମେ ସେଇ ପାଇଁ ସମସ୍ତେ ଗୋଟେ ହେଇକି 35 ଟଙ୍କା 30 35 ଟଙ୍କା ମିଶିକି ଏଇ ଶିଳ୍ପଟା ଆମର ଗଢ଼ିଲେ। ତାହେଲେ ଆମେ ସୁବିଧା ପାଇପାରୁଛେନି ସରକାର ପାଖରୁ କିଛି, ଆମ ଉନ୍ନତି ହେଇପାରୁଛେନି ବେଶୀ। ଅଳ୍ପ ପଇସାରେ ଘର ପୁରୁଷ ଲୋକ ମାଗିବେ ହାତ ପାତି, ସେଇ ପାଇଁକି ଆମେ ଏଇଟା କରିଲୁ। କଲା ପରେ ଆମର କିଛି ଉନ୍ନତି ବେଶୀ ହେଇପାରୁନି। ଚାରିଆଡ଼େ ଆମକୁ ଡାକିନେ ଆମ ସରକାର ସୁବିଧା ଦେନେ ଆମେ ସବୁଆଡ଼କୁ ଯିବା, ସେଥିପାଇଁ ଅଳ୍ପ କିଛି ପଇସା ହେଉଛି, ଆଉ କିଛି ସରକାର ଉପରୁ ଆମର ହେଲ୍ପ ପାଇନେ ସେଇଟା ଆମେ ଉନ୍ନତ ଆଡ଼କୁ ଯିବା, ଟିକେ ଆମକୁ ହେଲ୍ପ କରନ୍ତୁ।
5 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଉତ୍ପାଦିକା ଗୋଷ୍ଠୀ ଏବେ ଆକର୍ଷଣୀୟ ଘରସଜା ସାମଗ୍ରୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। ସ୍ଥାନୀୟ ବଜାର ସହ ପଡ଼ୋଶୀ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି ଏହିସବୁ ସାମଗ୍ରୀ। ଆଖପାଖ ଅଞ୍ଚଳରେ ହେଉଥିବା ମେଳା ମହୋତ୍ସବରେ ମହିଳାମାନେ ତାଙ୍କ ହାତ ତିଆରି ସାମଗ୍ରୀ ପ୍ରଦର୍ଶନ କରନ୍ତି। ଯାହା କିଛି ରୋଜଗାର ହୁଏ ସମସ୍ତ ସଦସ୍ୟ ବାଣ୍ଟି ନିଅନ୍ତି।
ସବୁ ମାସ ତ ସବୁଟା ହିସାବ କରାହେଉନି, ଯେତିକି ବାହାରୁଛି ସେରକମ ସେ ହିସାବର ଯାହା କମ୍ ବେଶୀ ଯେତେବେଳେ ମିଳୁଛି ସେରକମ। ତାପରେ ଦୀଘା ଯାଉଛି, ବାଲେଶ୍ୱର ଷ୍ଟଲ୍ କଲା, ଏଇରକମ ହିସାବରେ ବିକ୍ରି କରୁଛୁ। ଆଉ
ସେମାନେ ଉଦ୍ୟମ ସେମାନଙ୍କର ବହୁତ ଥିଲା। ସେମାନେ ଆଜି କେତେ ବର୍ଷ ଧରି କାମ କରୁଛନ୍ତି ଏବଂ ସରକାରୀ ସୁବିଧା କିଛି ପାଉନାହାନ୍ତି। ତେଣୁ ଆଉ ବିକ୍ରି ମଧ୍ୟ ଏଠାରେ ବିଶେଷ ଭାବରେ ହୋଇପାରୁନାହିଁ। ଯେ ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ସେମାନେ ମିଶନ ଶକ୍ତି ମାଧ୍ୟମରେ ବିକ୍ରି କରିପାରନ୍ତେ।
ସରକାରୀ ସ୍ତରରେ ମହିଳାମାନଙ୍କୁ କିଛି ତାଲିମ ମିଳିବା ସହ ବଜାର ସୁବିଧା ମିଳିଲେ ମହିଳାମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।